ଇନ୍ଦ୍ର ଉହାଡ଼େ ଲୁଚିଥିଲା, ସପତ ଦିନ ବର୍ଷା କଲା, ଗୋପେ ଗୋବିନ୍ଦ ନାମ ଦେଲା। ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଓ ସାତମେଘ ବନ୍ଧା କଥା। ଇନ୍ଦ୍ର ଗୋବିନ୍ଦ ପୂଜା ଭାଦ୍ରବ ମାସର ଗୋଟିଏ ବିଶେଷ ପର୍ବ। ଭାଦ୍ରବ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଏହି ପର୍ବ ପାଳିତ ହୁଏ। ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦ୍ର ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ନାମରେ ସୁପରିଚିତ। ଏହି ଦିନ ସନ୍ଧ୍ୟା ଆଳତି ବେଶରେ ମହାପ୍ରଭୁଙ୍କୁ ଖଣ୍ଡିଏ ମାଳ ଲାଗିଥାଏ। ଦକ୍ଷିଣ ଘର ଭୋଗ ସରିବା ପରେ ଛାମୁ ଦିହୁଡ଼ି ସହ ଦୋଳଗୋବିନ୍ଦଙ୍କୁ ମହାଜନ ସେବକ ହସ୍ତରେ ବିଜେ କରାଇ ଭିତର ସିଂହାସନ ଉପରେ ରଖିଥାନ୍ତି। ଏହାପରେ ପୂଜାପଣ୍ଡା ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତତ୍ପରେ ମହାଜନ ସେବକ ଦୋଳଗୋବିନ୍ଦଙ୍କୁ ମୁକ୍ତିମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରାନ୍ତି। ଏହାପରେ ବିମାନବଡ଼ୁ ସେବକ ଉକ୍ତ ପାଲିଙ୍କିକୁ ଧରି ଘଣ୍ଟ, ଛତ୍ର, କାହାଳୀ ସହ ସିଂହଦ୍ୱାର ସମ୍ମୁଖକୁ ଆସିଥାନ୍ତି। ଏଠାକୁ ହରଚଣ୍ଡୀ ସାହି ଅନ୍ତର୍ଗତ ହାଟମୁଣ୍ଡରୁ ଇନ୍ଦ୍ରହାତୀ ବା ଐରାବତ ହାତୀ ପ୍ରତିମା ଆସିଥାଏ। ହାତୀ ପିଠିରେ ଇନ୍ଦ୍ର ଓ ଗୋବିନ୍ଦ ବେଶଧାରୀ ଦୁଇ ଜଣ ସେବକ ବସିଥାନ୍ତି। ଗୋବିନ୍ଦଙ୍କ ପାଖରେ ଶୀତଳ ଭୋଗ ହେବା ପରେ ଭିତର ଛଅ ମହାପାତ୍ର ଇନ୍ଦ୍ର ଗୋବିନ୍ଦଙ୍କୁ ବନ୍ଦାପନା କରିଥାନ୍ତି। ବନ୍ଦାପନା ପରେ ଦିଅଁ ଦେଉଳକୁ ବିଜେ କରନ୍ତି। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଗିରିକୁ ବାମକର କନିଷ୍ଠ ଆଙ୍ଗୁଳିରେ ଧରି ଗୋକୁଳକୁ ରକ୍ଷା କରିବା ସହ ଇନ୍ଦ୍ରଙ୍କ ଗର୍ବକୁ ଚୂର୍ଣ୍ଣ କରିଥିଲେ। ତେଣୁ ଇନ୍ଦ୍ର ପ୍ରଭୁଙ୍କୁ କହିଲେ ଯେ ମୁଁ ସିନା ସ୍ୱର୍ଗର ଇନ୍ଦ୍ର, ଆପଣ ଗୋପର ଇନ୍ଦ୍ର, ଗୋପେନ୍ଦ୍ର ବା ଗୋବିନ୍ଦ। ଜୟ ଜଗନ୍ନାଥ।